ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ବୁଲିବାକୁ ଯିବା ପୁରୀ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 3ଟା 43, ସରି, 44। ଆଉ ବର୍ତ୍ତମାନ କ'ଣ, ବର୍ତ୍ତମାନ ରୁଟି ତିଆରି ଚାଲିଛି, ରୁଟି ତିଆରି ଚାଲିଛି, ସେପଟେ ରୋଷେଇ ଚାଲିଛି। ଆଉ ଯିବା, ମୁଁ ଯାଇ ଗାଧେଇକି ଫ୍ରେଶ୍ ହେଇକି ଆସୁଛି, ତାପରେ କଥା ହେବା। ଆଉ ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ସମସ୍ତେ ବର୍ତ୍ତମାନ ଗାଧଉଛନ୍ତି। ଏବେ ଆମେ ଏଇଠୁ ଯିବୁ, ଫାଷ୍ଟ ଯିବୁ ଏଇଠୁ ବସ୍ରେ ଯିବୁ ଓଡ଼ଗାଁରୁ ନୟାଗଡ଼, ନୟାଗଡ଼ରୁ ପୁରୀ ଯିବୁ ଟ୍ରେନ୍ରେ। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା ବସ୍ ପାଖରେ ଯାଇକି କଥାବାର୍ତ୍ତା, ବସ୍ରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗକୁ ଭିଡ଼ିଓରେ ବନେଇ ହୁଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏବେ ମୁଁ ଓଡ଼ଗାଁ ବସ୍ ଷ୍ଟାଣ୍ଡକୁ ଏକୁଟିଆ ଚାଲି ଚାଲି ଯାଉଛି, ଆଉ ପଛରେ ଆସୁଛନ୍ତି ମୋ ନାନୀ ହେରିକା। ଆଉ ଯିବା, ଆଉ ଚାଲନ୍ତୁ। ଆଉ ଏବେ ଆସିକି ଆମେ ବସ୍ରେ ବସି ପଡ଼ିଲୁ। ଆଉ ଦେଖିବା, ଚେଷ୍ଟା କରିବି ସିନେମାଟିକ୍ ଭିଡ଼ିଓ ଦେବା ପାଇଁ। ଦେଖ, ସନରାଇଜ୍ ବି ହେଉଛି, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆସିକି ଆମେ ନୟାଗଡ଼ ଷ୍ଟେସନରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ନୟାଗଡ଼ ଷ୍ଟେସନ କିଛି ଦେଖିବାକୁ ଏଇଭଳିଆ। ବର୍ତ୍ତମାନ ଟ୍ରେନ୍ ପାଇଁ ଟିକେଟ୍ ବି କାଟା ହେଇଯାଇଛି। ବର୍ତ୍ତମାନ ଆସିବ ଟ୍ରେନ୍, ଟ୍ରେନ୍ ଏଠି ଲାଗିବ। ଆଉ ଲାଗିଲେ ବସିବା, ଆଉ ବସିକି ତାପରେ କଥା ହେବା। ବର୍ତ୍ତମାନ ଟ୍ରେନରେ ବସିବା ସରିଲା। ଏବେ ସିନେମାଟିକ୍ ଭିଡ଼ିଓ କିଛିଟା ଏଡ଼ିଟିଂ କରି ପକେଇଦେବି, ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ ଆସିକି ରହିଯାଇଛି ଖୋର୍ଦ୍ଧା ରୋଡ଼ରେ, ମତଲବ ମାନେ ଖୋର୍ଦ୍ଧା ରୋଡ଼ ମାନେ ଷ୍ଟେସନ ନା ସେଠୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛେ। ଆଉ ଏବେ ଷ୍ଟେସନ ବାହାରକୁ, ସେଇଠୁ ତାର ଅଟୋ ଦେଖିକି କ'ଣ ଗୋଟେ କରିକି ଯିବା ଆମ ହୋଟେଲକୁ। ହୋଟେଲକୁ ଯାଇ ତାପରେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲେ। ଆଉ ସେପଟେ ତ କ'ଣ ଚାଲିଛି ପ୍ରୋଗ୍ରାମ ହେବ, ଏଇପଟେ ଯେଉଁ ହେଉଛି ଇଏ ଦଶହରା ପୂଜା ପାଇଁ ବୋଧେ। ଆଉ ସେପଟେ ଆଗରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଗରମ ବହୁତ ହେଉଛି, ଯିବା ଆମେ ଡାଇରେକ୍ଟ ଏଇଠୁ ଆମେ ହୋଟେଲ ରୁମ୍କୁ ଯାଇକି ଯାହା କଥାବାର୍ତ୍ତା, ଆଉ ହେବନି, ଗରମ ବହୁତ, ଝାଳ ପ୍ରବଳ ବାହାରିଲାଣି। ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ଆମ ହୋଟେଲ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏଇଟା ଆମ ହୋଟେଲ ରୁମ୍। ସେପଟେ ଗୋଟେ ଅଛି ବେଡ଼୍ ପଡ଼ିଛି ଟୋଟାଲ। ଆଉ ଏଇଟା ଆମର ବେଡ଼୍ ଗୋଟେ ପଡ଼ିଛି। ତାପରେ ଏଇପଟେ ଏତିକି ଗୋଟେ ମିଳିଛି। ସେପଟେ ରହିଲା ଆମର ବାଥରୁମ୍ଟା, ଏଠି ୱାଶ୍ ବେସିନ୍, ଏପଟେ ରହିଲା ଇଏ ମିରର ଅଛି। ଆଉ ଏଇଟା ମୁଁ ପଡ଼ିଲା, ପ୍ରାଇସ୍ ପଡ଼ିଲା 1300। ଆଉ ଏବେ ପୁଣି ଥରେ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛେ। ଆଉ ଯିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଆଗକୁ ତ ଗଲା ପରେ ଆଉ ଭିଡ଼ିଓ କରିହେବନି ସେଇଠୁ, ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଖରା ବହୁତ ଜୋର ହେଉଛି, କିନ୍ତୁ ପବନଟା ଯେଉଁ ଥଣ୍ଡା ପବନ ହେଉଛି, ସେଇଥିପାଇଁ ଟିକେ ମାନେ ଝାଳ ହେରିକା କମ୍ ହେଉଛି, ନହେଲେ ନାହିଁ ଖରା ପୁରା ପ୍ରବଳ। ଆଉ ଯିବା ଆଗକୁ ଗଲେ ଫୋନ୍ ରଖିଦେବା ସେଇଠି ଷ୍ଟାଣ୍ଡରେ, ଆଉ ତାପରେ ଯାଇକି ଆସିଲା ପରେ ଡାଇରେକ୍ଟ ମନ୍ଦିରରୁ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଏବେ ଯିବା ଚପଲ ଷ୍ଟାଣ୍ଡ ପାଖକୁ ଆସିଲେ ଚପଲ ଥୋଇବା, ଆଉ ତାପରେ ଡାଇରେକ୍ଟ ଆସିଲେ କଥା ହେବା। ଏବେ ଆଉ ଫୋନ୍ ବି ରଖିଦେବୁ ନା ଏଇଠି, ଆଉ କଥା ହେବନି। ଆଉ ଏବେ ଟାଇମ୍ ହେଉଛି 2:20। ଆଉ ଆଜି ଏବେ ଯେଉଁ ଯାଇଥିଲୁ କିଛି ଫାଇଦା ହେଲାନି ଯାଇକି, ପହଡ଼ ପଡ଼ିଯାଇଥିଲା, ସେଇଥିପାଇଁ ଟୋଟାଲ ମାନେ ମନ୍ଦିର ବନ୍ଦ ଥିଲା, ଭୋକ ବି ଲାଗୁଥିଲା। ବର୍ତ୍ତମାନ ଆମେ କ'ଣ କରିବୁ, ଏବେ ଯିବୁ ଖାଇବା ପାଇଁ, ଖାଇଲା ପରେ ପୁଣି ସମୁଦ୍ରକୁ ଯିବୁ, ତାପରେ ସନ୍ଧ୍ୟାରେ ପୁଣି ଆସିବୁ ଦର୍ଶନ କରିବା ପାଇଁ। ଆମେ ହୋଟେଲରୁ ବାହାରିକି ଆସିଲୁ, ଆଉ ଏବେ ଏଠୁ ଯିବା ସି ବିଚ୍, ସି ବିଚ୍ରେ ଯାଇକି ଗାଧେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ଗାଧଉଛି କ'ଣ ନାହିଁ, ସେ ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଏବେ ମୁଁ ଆସିକି ସି ବିଚ୍ ପାଖରେ ଗୋଟେ ପାର୍କ ଅଛି, ସେ ପାର୍କଟି ଅଛି, ଆଉ ସେ ପାର୍କଟି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏବେ ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲେ, ଆଉ ଯିବା ଏବେ ଗାଧେଇବା। ଆଉ ସେ ପାର୍କଟା ବି ଭଲ ଥିଲା, କିନ୍ତୁ ସନ୍ଧ୍ୟା ହେଇଯିବ, ସେଇଠି ଆମେ ରହିଲୁନୁ, ସେଇଠୁ ଆମେ ଆସିଲୁ ହେରି। ଆଉ ଦେଖନ୍ତୁ କିଛି ଏମିତି ଭିଡ଼। ଆଉ ବର୍ତ୍ତମାନ ମୁଁ ଗାଧେଇବି, ବହୁତ ଇଚ୍ଛା ଥିଲା କେତେ ଦିନ ହେଲା ଗାଧେଇବା ପାଇଁ। ଆଉ ଗାଧା ଗାଧି ଚାଲିଛି, ଏକୁଟିଆ ଗାଧେଇବାକୁ କିଛି ଭଲ ଲାଗୁନି। ଆଉ ଦେଖିବା ଆଉ ଟିକେ ଇଚ୍ଛା ହେଲେ ଗାଧେଇବା, ନହେଲେ ଯିବା ରୁମ୍କୁ। ଯାହା ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏ ହାଇ କରିଦିଅ ସମସ୍ତେ। ଏବେ ଟୋଟାଲ ଗାଧା ପାଧା ସରିଗଲା, ଆଉ ଏବେ ଡାଇରେକ୍ଟ ଯିବା ରୁମ୍କୁ। ରୁମ୍ ଯାଇ ଗାଧେଇକି ପୁଣି ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦିନରେ ତ ଯାଇଥିଲେ ଦେଖିପାରିଲେନି, ଆଉ ଏବେ ଯିବା। ଆଉ ଏବେ ଯାଇକି ଦେଖିବା, ଚେଷ୍ଟା କରିବା। ଆଜି ଅଭଡ଼ା ବି ଖାଇବା ପାଇଁ ଦିନରେ ହେଇପାରିନଥିଲା, ଆଉ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆମେ ଗାଧେଇକି ଆସିଲୁ, ଏବେ ଆମେ ଯାଉଛୁ ରୁମ୍କୁ। ଆଉ ରୁମ୍କୁ ଯିବା, ରୁମ୍କୁ ଯାଇ ପୁଣି ଥରେ ଗାଧେଇବାକୁ ପଡ଼ିବ, ଯେ ମାନେ ଲୁଣ ପାଣି, ଲୁଣି ପାଣିଟା ନା ଗାଧା ହେଇଛି, ସେଇଥିପାଇଁ ଏବେ ପୁଣି ଗାଧେଇବାକୁ ପଡ଼ିବ। ତାପରେ ଗାଧେଇଲା ପରେ ଯିବା ପୁଣି ମନ୍ଦିର। ଦିନରେ ତ ଦର୍ଶନ ହେଇପାରିଲାନି, ଆଉ ଯାଇକି ଦେଖିକି ଆସିବା। ଆଉ